ଘଞ୍ଚ ଜଙ୍ଗଲ ଭିତରୁ ଶୁଣାଯାଉଛି ବେତାଳର ବିକଟାଳ ସ୍ୱର। ରାଜା ବିକ୍ରମାଦିତ୍ୟଙ୍କ ପିଠିରେ ଉଡ଼ି ଉଡ଼ି ଆସି ବସୁଛି ବେତାଳ। ପୁରୁଣା ଷ୍ଟେସନ ବଜାର ଦୁର୍ଗାପୂଜା ସମିତିରେ ଆକର୍ଷଣରେ ଥିଲା ବିକ୍ରମ ବେତାଳ ଶୋ। ଆଉ ବାହାରୁ ଟିକେ ଭଲକି ଦେଖନ୍ତୁ ତୋରଣ, ଯାହାକୁ ନେଇ ସବୁବେଳେ ଚର୍ଚ୍ଚା। ଏହି ମଣ୍ଡପରେ ବାରାଣସୀ ଗଙ୍ଗାଘାଟର ଅବିକଳ ତୋରଣ ହୋଇଥିଲା। ବନାରସ ଗଙ୍ଗାଘାଟ ତୋରଣ, ଯେଉଁଠାରେ ଗଙ୍ଗା ନଦୀ କୂଳର ଘାଟ, ଡଙ୍ଗା, କୋଠା ବାଡ଼ି, ମଠ, ମନ୍ଦିର ଆଉ ଧ୍ୟାନରତ ସାଧୁ ସନ୍ଥଙ୍କ ନକଲ ସତ ଭଳି ପ୍ରତୀୟମାନ ହେଉଥିଲା। ଏହି ତୋରଣର ଦୈର୍ଘ୍ୟ 120 ଫୁଟ ଓ ଉଚ୍ଚତା 40 ଫୁଟ ଥିଲା। ସବୁଠାରୁ ବଡ଼ କଥା ହେଲା, ଏହି ତୋରଣକୁ ଓଡ଼ିଆ କାରିଗରମାନେ ତିଆରି କରିଥିଲେ। ବାରାଣାସୀ ଗଙ୍ଗାଘାଟ ବିଷୟବସ୍ତୁକୁ ନେଇ ପ୍ରସ୍ତୁତ ଏହି କମିଟିର ତୋରଣ ସତ ସତିକା ଅନୁଭୂତ ହେଉଥିଲା। ଆଉ ମଣ୍ଡପ ଭିତରଟାକୁ ଟିକେ ଦେଖନ୍ତୁ, ସେ ଭିତରର ଓ ଓ ଓ। ସତରେ ସେ ଭିତରର ଏ ଧ୍ୱନି ଆଉ ସେ ମାଟିର ବାସ୍ନା, ସେ ସାଜସଜା ସତରେ ପୁରୁଣା କାଳର ଏକ ମନ୍ଦିରର ଭ୍ରମ ସୃଷ୍ଟି କରିଥିଲା। ଆଉ ଉପରେ ଟିକେ ଦେଖନ୍ତୁ, ସେ ଘଣ୍ଟ ଘଣ୍ଟା ସବୁ କିଛି ଭାରି ଆକର୍ଷଣୀୟ ଥିଲା। ସବୁ ବର୍ଷ ପରି ଏବର୍ଷ ମଧ୍ୟ ମା ଚାନ୍ଦି ମେଢ଼ରେ ଝଟକୁଥିଲେ। ଆଉ ସେ ପାଖରେ ଛୋଟ ପିଲାଙ୍କ ପାଇଁ ବିକ୍ରମ ବେତାଳର କାହାଣୀ। ବିକ୍ରମ ବେତାଳଙ୍କର ଏ ରୋଚକ କାହାଣୀ ଏଥର ପୁରୁଣା ଷ୍ଟେସନ ବଜାର ଦୁର୍ଗାପୂଜା ସମିତିର ମୁଖ୍ୟ ଆକର୍ଷଣ ପାଲଟିଥିଲା। ପୂଜା କମିଟି ପକ୍ଷରୁ ବିକ୍ରମ ବେତାଳ ଶୋ ପିଲାଙ୍କଠାରୁ ଯୁବପିଢ଼ି ସମସ୍ତଙ୍କୁ ଆକର୍ଷିତ କରୁଥିଲା। ଫଳରେ ଏହା ଶ୍ରଦ୍ଧାଳୁଙ୍କ ପାଇଁ ସେଲ୍ଫି ପଏଣ୍ଟ ପାଲଟି ଯାଇଥିଲା। ଆଉ ଆମେ ବି ସେଥିରୁ ବାଦ୍ ପଡ଼ିନଥିଲୁ।